ହ୍ୟାଲୋ ଗାଇସ୍, ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଯାଇଅଛି। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଟପିକ୍ଟି ହେଲା ଚନ୍ଦ୍ରଗ୍ରହଣରେ କେଉଁ କାର୍ଯ୍ୟ କରିବେ ନାହିଁ। ନିଶ୍ଚିତ ଜାଣନ୍ତୁ କ'ଣ କ'ଣ କରିବେ ନାହିଁ। ଆସନ୍ତୁ ପୁରା ଭିଡ଼ିଓରେ ଆମେ ଜାଣିବା। ଏହି ଚନ୍ଦ୍ରଗ୍ରହଣରେ ଭାରତ ସହ ଏସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ, ଆମେରିକା, ଫିଜି ଆଦି ସ୍ଥାନରେ ଦେଖାଯିବ। ଗ୍ରହଣ ସମୟରେ ଭୁଲରେ ମଧ୍ୟ କ୍ରୋଧ କରନ୍ତୁ ନାହିଁ। ଏହି ସମୟରେ ଭୋଜନ କରିବାକୁ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ଶୁଭ ସମୟ କାର୍ଯ୍ୟ ମଧ୍ୟ କରାଯିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ସମୟ ପୂର୍ବରୁ ହିଁ ଖାଦ୍ୟ ପ୍ରସ୍ତୁତି କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଫଳରେ ଗ୍ରହଣ କୌଣସି ପ୍ରଭାବ ଏହା ଉପରେ ପଡ଼ିବ ନାହିଁ। ମାତ୍ର ପାକ ତ୍ୟାଗ ସମୟ ଆରମ୍ଭ ହେବା ପୂର୍ବରୁ ତୁଳସୀ ପତ୍ର ଆଣି ରଖନ୍ତୁ। ଗ୍ରହଣ ବର୍ଷ ସମୟ ରବିବାର ରାତି 9ଟା ୮ ମିନିଟରୁ ଆରମ୍ଭ ହୋଇ ଏହା ରାତି 1ଟା ୨୬ ମିନିଟ୍ ଶେଷ ହେବ। ଗ୍ରହଣ ପ୍ୟାକ୍ ତ୍ୟାଗ ସମୟ 9 ଘଣ୍ଟା ପୂର୍ବରୁ ଲାଗୁ ହେବ, ଅର୍ଥାତ୍ 12ଟା 57 ମିନିଟରୁ ଲାଗୁ ହେବ। ତେଣୁ ପାକ ତ୍ୟାଗ ଆରମ୍ଭ ପୂର୍ବରୁ ହିଁ ଖାଦ୍ୟ ପ୍ରସ୍ତୁତି କରି ସେଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଏହି ସମୟ କେଉଁ କାର୍ଯ୍ୟ କରିବେ ନାହିଁ? ଏହି ସମୟରେ ଦେବନୀତି ବନ୍ଦ ରହିଥାଏ। ମନ୍ଦିର ଦରଜା ବନ୍ଦ କରାଯିବ ସହ ସେହି ସମୟରେ ପୂଜାର୍ଚ୍ଚନା କରାଯାଏ ନାହିଁ। ମାତ୍ର ଏହି ସମୟରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଧାର୍ମିକ ମୁହୂର୍ତ୍ତ ଅନୁଯାୟୀ ଏହି ସମୟ ଶୁଭ କାର୍ଯ୍ୟ କଲେ ଅଶୁଭ ଫଳ ମିଳିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତି କରିବା ବା ଭୋଜନ କରିବା ବର୍ଜନୀୟ। ମାନ୍ୟତା ଅନୁଯାୟୀ ଏହି ସମୟରେ ଭୋଜନ କଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ସମୟରେ ଶୟନ କରିବା ଉଚିତ ନୁହେଁ। ମାତ୍ର ରୋଗଗ୍ରସ୍ତ ବସ୍ତୁ ଓ ପିଲାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ଧ୍ୟାନ ଦେବା ଉଚିତ। ସେମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ। କୌଣସି ଧାରୁଆ ଜିନିଷରେ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ନଖ ଓ କେଶ କାଟନ୍ତୁ ନାହିଁ। ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଟପିକ୍ ଆଗକୁ ଆହୁରି ଦେଖିବାକୁ ପାଆନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।